Hello friends, welcome to my channel. ତ ଫ୍ରେଣ୍ଡସ୍, ଏବେ ତ ମାନେ 4ଟା 4:30 ହେଲାଣି। ତ ଫ୍ରେଣ୍ଡସ୍, ମୁଁ ଆଜି ସକାଳୁ ଭିଡ଼ିଓ ଆପଣଙ୍କ ପାଇଁ ଷ୍ଟାର୍ଟ କରିପାରିନଥିଲି। ତ ଆଜି ଆକ୍ଚୁଆଲି ଟିକେ ଅଧିକା କାମ ରହିଯାଇଥିଲା, ତ ସେଥିପାଇଁ ମୁଁ ଆଜି ଭିଡ଼ିଓ ସକାଳୁ କରିପାରିନଥିଲି। ତ ମୁଁ ଭାବିଲି କି ନା ସମସ୍ତେ ପୁଣି ଭିଡ଼ିଓକୁ ୱେଟ୍ କରିଥିବେ, ତ ଏଇ ଇଭିନିଂ ଟାଇମ୍ରେ ହିଁ ଭିଡ଼ିଓ ସୁଟ୍ କରିକି ମୁଁ ଆପଣଙ୍କ ପାଇଁ ଦେବି। ତ ସେଥିପାଇଁ ଫ୍ରେଣ୍ଡସ୍, ଏବେ ତ ପାଖାପାଖି 4:30 ହେଇଗଲାଣି। ତ ମୁଁ ଏବେ ଶୋଇକି ଉଠିଲି, ଜଷ୍ଟ ଏମିତି ଟିକେ ହିଁ ଏବେ ରେଡ଼ି ହେଇଯାଇଛି। ତ ଟିକେ ମାର୍କେଟିଂରେ ଯିବାର ଅଛି। ତ ମୁଁ ଫାଷ୍ଟ ଭାବିଲି କି ତ ଟିକେ ଆପଣମାନଙ୍କ ସହିତ କଥା ହେଇଯିବି, ଦେନ୍ ମୁଁ ମୋର ଯାହା ମାର୍କେଟ ଯିବି କି କ'ଣ କିଛି କରିବି। ତ ଏମିତି ହିଁ ଆକ୍ଚୁଆଲି ଫ୍ରେଣ୍ଡସ୍, ଆଜି କିଛି କିଣାକୁଣି କରିବାର ଅଛି, ତ ଟିକେ ସପିଂ ହେବ ଆଉ ଟିକେ ହେୟାର କଟ୍ ବି କରିବାର ଅଛି। ତ ସେଥିପାଇଁ ହିଁ ଏମିତି ମାର୍କେଟ ଯିବି। ତ ଭାବିଲି କି ଏବେ ଟିକେ ଆପଣମାନଙ୍କ ସହିତ କଥା ହେଇଯିବି, ଦେନ୍ ମୁଁ ଭାବିଛି କି ଏବେ ହିଁ ଟିକେ ମାନେ ଇଭିନିଂ ଟାଇମ୍ରେ ହିଁ ଟିକେ ମାନେ ଚାଉମିନ ବନେଇଦେବି, ତ ତାପରେ ଖାଇକି ହିଁ ଯିବୁ। ନହେଲେ ନ ଖାଇକି ଗଲେ ତ ସେଇଠି ଆଉ କିଛି ମାନେ କ'ଣ କିଛି ମାନେ ସପିଂ କ'ଣ କି କିଛି ଦେଖିବା ପାଇଁ ବି ଇଚ୍ଛା ହେବନି। ତ ଭୋକ ପେଟରେ ଥିବ, ଆଉ ତ କିଛି ବି କରିବା ପାଇଁ ଇଚ୍ଛା ହେବନି। ତ ଭାବିଲି ଆଗେ ଟିକେ ପେଟେ ଖାଇ ଦେଇକି ଯିବୁ, ଦେନ୍ ଯାହା ମାନେ ଟିକେ ଏନର୍ଜି ମିଳିବ ସବୁ କିଛି ପାଇଁ। ତ ସେଥିପାଇଁ ମୁଁ ଏବେ ଟିକେ ଚିକେନ୍ ଚାଉମିନ୍ ବନାଉଛି। ତ ଏମିତି ହିଁ ଟିକେ ଚିକେନ୍ ଷ୍ଟକ୍ କରିକି ରଖିଥିଲି, ତ ଭାବିଲି କି ଟିକେ ଚାଉମିନ୍ ବନେଇଦେବି। ଯଦି ଆପଣ ମୁଁ ଚିକେନ୍ ଚାଉମିନ୍ କେମିତି କରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ରେସିପିକୁ ଆପଣ ଦେଖିପାରିବେ। ତ ମୁଁ ସେଇ ରେସିପି ଆପଣମାନଙ୍କ ସହିତ ଏଇନା ସେୟାର କରିବି। ତ କିଛି ଜଣ କହିଥିଲେ କି ଯେଉଁ ଇଭିନିଂ ଟାଇମ୍ରେ କିଛି ଗୋଟେ ସ୍ନାକ୍ସ କରିକି ଦେଖେଇବା ପାଇଁ। ତ ଇଭିନିଂ ଟାଇମ୍ରେ ତ ସେମିତି ମୁଁ ଆଉ କିଛି ସ୍ନାକ୍ସ କରିକି ଆପଣମାନଙ୍କ ସହିତ ସେୟାର କରିପାରିନି। ତ ସେଥିପାଇଁ ଭାବିଲି କି ଆଜି ହିଁ ଚିକେନ୍ ଚାଉମିନ୍ ବନେଇବାର ଅଛି, ତ ସେଇ ରେସିପିଟା ଆପଣମାନଙ୍କ ସହିତ ସେୟାର କରିଦେବି। ତ ସେଇଟା ଆପଣ ଇଭିନିଂ ଟାଇମ୍ରେ ସ୍ନାକ୍ସ ଭାବରେ ବି ଖାଇପାରିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଯାଉଛି ଏବେ ହିଁ ଜଲ୍ଦି ଜଲ୍ଦି ଟିକେ କିଚେନ୍ରେ ଚିକେନ୍ ଚାଉମିନ୍ ରେଡ଼ି କରିଦେବି, ଦେନ୍ ପୁଣି ମାର୍କେଟିଂରେ ଯିବାର ଅଛି। ବେଶୀ ଲେଟ୍ ହେଇଗଲେ ପୁଣି ହେବନି, ତ କିଛି ଟାଇମ୍ ବି ହେବନି, ଅଧିକା ଲେଟ୍ ହେଇଯିବ। ତ ଠିକ୍ ଅଛି, ଏବେ ମୋ ସହିତ କିଚେନ୍କୁ ଚାଲନ୍ତୁ, ଦେନ୍ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କି ମୁଁ ଏଇଠି କିଛି ଚିକେନ୍କୁ ଏମିତି ହିଁ ପୁରା ଛୋଟ ଛୋଟ କରିକି କାଟି ନେଇଛି। ଦେନ୍ ମୁଁ କରେଇରେ କିଛି ସୋରିଷ ତେଲକୁ ଗରମ କରିନେବି। ତ ଏମିତି ହିଁ 2 ସ୍ପୁନ୍ ଆପଣ ସୋରିଷ ତେଲ ନେଇଯାଆନ୍ତୁ। ଦେନ୍ ତେଲଟା ଟିକେ ଗରମ ହେଇସାରିଲା ପରେ ମୁଁ ସେଇଠି ଏମିତି ଚିକେନକୁ ଏଡ଼୍ କରିନେଲି। ଏଥିରେ ଏଡ଼୍ କରିବି କିଛି ଲୁଣ। ଦେନ୍ ମୁଁ ଏଇଠି ଏଡ଼୍ କରିବି ଟିକେ ହଳଦୀ ଗୁଣ୍ଡ। ଦେନ୍ ମୁଁ ୟାକୁ ଏବେ ଭଲ ଭାବରେ ମିକ୍ସ କରିନେବି। ତ ଫ୍ରେଣ୍ଡସ୍, ୟାକୁ ଏବେ ଆପଣ ଭଲ ଭାବରେ ପୁରା ଫ୍ରାଏ ହେବାକୁ ଛାଡ଼ି ଦିଅନ୍ତୁ, ଯେମିତିକି ଚିକେନ୍ ଗୁଡ଼ାକ ପୁରା ଭାଜି ହେଲା ପରି ହେଇଯିବ। ତ ଫାଇନାଲି ଦେଖୁଥିବେ କି ଏଇଟା ଆମର ଏବେ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ଏବେ ଆମେ ଏଇଟାକୁ କାଢ଼ି ନେବା। ମୁଁ ଏବେ ଏମିତି ଚିକେନକୁ ହିଁ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି କାଢ଼ି ନେଇଛି। ତ ନେକ୍ସଟ ମୁଁ ଏଠି କିଛି ଗ୍ରୀନ୍ ବିନ୍କୁ ଏମିତି ହିଁ ଛୋଟ ଛୋଟ କରିକି କାଟି ନେଇଛି। ଦେନ୍ କିଛି ଗାଜର ଆଉ କିଛି ଆଳୁକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ଆଉ କିଛି ପିଆଜକୁ ବି ମଧ୍ୟ ଏମିତି ଛୋଟ ଛୋଟ କରିକି କାଟି ନେଇଛି। ତ ଆପଣଙ୍କ ପାଖରେ ଯାହା ବି କିଛି ପରିବା ଆଭେଲେବୁଲ୍ ଥିବ, ତ ଆପଣ ପକାଇ ପାରିବେ, ଏଇଟା ଗୋଟେ ଭଲ ଟେଷ୍ଟ ଆସେ। ତ ମୋ ପାଖରେ ଏତିକି ହିଁ ଏମିତି ସବୁ ପରିବା ଆଭେଲେବୁଲ୍ ଥିଲା, ତ ସେଥିପାଇଁ ମୁଁ ଏତିକି ପରିବା ହିଁ ନେଇକି ଏଟାର ମାନେ mix chowmein, mix chicken chowmein ମୁଁ ରେଡ଼ି କରିବି। ଦେନ୍ କିଛି ଟମାଟୋକୁ କାଟିକି ରଖିଛି। ତ ଫାଷ୍ଟ ଏମିତି ହିଁ କରେଇରେ ସେଇ ତେଲରେ ହିଁ ମୁଁ ଏଇ ସବୁ ପରିବାକୁ ଭାଜି ନେବି। ତ ମୁଁ ଏଇଠି ପିଆଜକୁ ଫାଷ୍ଟ ହାଲକା ଭାଜି ନେବି। ଦେନ୍ ପିଆଜଟା ହାଲକା ଭାଜି ହେଇଗଲା ପରେ ମୁଁ ସେଥିରେ ପରିବାକୁ ଏଡ଼୍ କରିନେବି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ବନ୍ଧାକୋବି ବି ଅଛି, ତ ବନ୍ଧାକୋବିକୁ ଆପଣ ପକାଇ ପାରିବେ, ସେଇଟା ଭଲ ଟେଷ୍ଟ ଆସିଥାଏ। ତ ମୋ ପାଖରେ ସେଇଟା ଆଭେଲେବୁଲ୍ ନଥିଲା, ସେଥିପାଇଁ ଏମିତି ହିଁ ଯାହା କିଛି ପରିବା ଥିଲା ମୁଁ ସେଇ ପରିବାରେ ହିଁ ବନେଇ ଦେଉଛି। ଏଇଠି ଏଡ଼୍ କରିବି କିଛି ଲୁଣକୁ, ଦେନ୍ ଏଡ଼୍ କରିବି କିଛି ହଳଦୀ ଗୁଣ୍ଡ, ଦେନ୍ ସବୁକୁ ଭଲ ଭାବରେ ମିକ୍ସ କରିନେବି। ତ ଫ୍ରେଣ୍ଡସ୍, ଏଇଟା ଭଲ ଭାବରେ ମିକ୍ସ ହେଇଗଲା ପରେ ଆମେ ୟାକୁ ଏମିତି ହିଁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବୁ।
ଦେନ୍ ଫ୍ରେଣ୍ଡ, ନେକ୍ସଟ ପ୍ରୋସେସ୍ ପାଇଁ ମୁଁ ଏଇଠି ହିଁ ଏମିତି କିଛି ପାଣିକୁ ଗରମ କରିନେଉଛି। ତ ଆପଣ ଯେତିକି ହିଁ ଚାଉମିନ କରିବେ, ତ ସେଇ ଅନୁସାରେ ହିଁ ଦେଖିକି ଆପଣ ପାଣିର କ୍ୱାଣ୍ଟିଟିକୁ ସେତିକି ହିଁ ନେବେ। ତ ମୁଁ ଏଠି ପାଣି ହାଲକା ବଏଲ୍ ହେଇଗଲା ପରେ ତାପରେ ମୁଁ ସେଠି ଚାଉମିନକୁ ଏଡ଼୍ କରିନେବି। ତ ପାଣି ଆମର ଏବେ ହାଲକା ଗରମ ହେଇଗଲାଣି। ଦେନ୍ ମୁଁ ସେଠି ଚାଉମିନକୁ ଏଡ଼୍ କରିନେବି। ଦେନ୍ ୟାକୁ ଏମିତି ମୁଁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବି। ମୁଁ ଏଇଠି କାଟିକି ରଖିଥିବା ଟମାଟୋକୁ ଏଡ଼୍ କରିନେବି। ତ ଫ୍ରେଣ୍ଡସ୍, ଟମାଟୋଟା ଦେଲେ ୟାର ଟିକେ ମାନେ ଖଟା ଖଟା ଟେଷ୍ଟ ଆସିଥାଏ, ତ ସେଥିପାଇଁ ଟିକେ ଭଲ ଲାଗେ। ତ ଫ୍ରେଣ୍ଡସ୍, ପରିବା ଗୁଡ଼ାକୁ ଆପଣ ବେଶୀ ଭାଜିବେନି, ୟାକୁ ଏମିତି ହିଁ ହାଲକା ହାଲକା କ୍ରଞ୍ଚି କ୍ରଞ୍ଚି ରଖିବେ। ତ ଏଇଟା ଖାଇଲା ବେଳେ ବହୁତ ଭଲ ଟେଷ୍ଟ ଆସିବ। ଦେନ୍ ମୁଁ ଏଇଠି ଏଡ଼୍ କରିବି କିଛି ଲଙ୍କାଗୁଣ୍ଡ। ଦେନ୍ ଭଲ ଭାବରେ ମିକ୍ସ କରିନେବା। ଦେନ୍ ମୁଁ ଏଇଠି ଭାଜିକି ରଖିଥିବା ଚିକେନକୁ ଏଡ଼୍ କରିନେବି। ତାପରେ ସବୁକୁ ଭଲ ଭାବରେ ମିକ୍ସ କରିନେବି। ଏମିତି ହିଁ ହାଲକା ଏଇଟାକୁ ଭଲ ଭାବରେ ଟିକେ ଫ୍ରାଏ କରିନେବି। ତ ଦେନ୍ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ଚାଉମିନ ଗୁଡ଼ାକ ଆମର ସିଝିଗଲାଣି। ତ ଆମେ ୟାକୁ ଏବେ ଛାଣି ନେବା। ଦେନ୍ ମୁଁ ସେଇଠି ଛାଣିକି ରଖିଥିବା ଚାଉମିନକୁ ଏଡ଼୍ କରିନେବି। ଦେନ୍ ସବୁକୁ ଭଲ ଭାବରେ ମିକ୍ସ କରିନେବି। ଦେନ୍ ମୁଁ ଏଇଠି ଚାଉ ମସଲାକୁ ଏଡ଼୍ କରିନେବି। ତ ଚାଉମିନରେ ତ ଚାଉ ମସଲାଟା କମ୍ପଲସରି, ସେଇଟା ପଡ଼ିଲେ ହିଁ ଚାଉମିନର ଭଲ ସ୍ମେଲ୍ ଆସିଥାଏ। ଦେନ୍ ମୁଁ ଏଡ଼୍ କରିନେବି ଟମାଟୋ ସସ୍ ଆଉ ଚିଲି ସସ୍। ଦେନ୍ ସବୁକୁ ଭଲ ଭାବରେ ମିକ୍ସ କରିନେବି। ତ ଫାଇନାଲି ଫ୍ରେଣ୍ଡସ୍, ୟାକୁ ଏମିତି ହିଁ ଜଷ୍ଟ ଟିକେ ଫ୍ରାଏ କରିଦେବା। ତ ଏବେ ହିଁ ଆପଣ ଦେଖିପାରୁଥିବେ ଆମର ଚାଉମିନ ରେଡ଼ି ହେଇଗଲାଣି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଆମର ଚିକେନ୍ ଚାଉମିନ ରେଡ଼ି ହେଇଯାଇଛି। ଦେନ୍ ମୁଁ ୟା ଉପରେ କିଛି ପିଆଜକୁ ଏମିତି ଗାର୍ନିସ୍ କରିନେବି। ତ ଏଇଟା ଖାଇବା ଟାଇମ୍ରେ ବହୁତ ଭଲ ଟେଷ୍ଟ ଲାଗିବ। ତ ଏଇଟା ଆମର ମିକ୍ସ ଚିକେନ୍ ଚାଉମିନ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କି ମୁଁ ଏବେ ସପିଂ ପାଇଁ ପଳେଇ ଆସିଲିଣି। ତ ମୁଁ ଏଇଠି ଗୋଟେ ଆମର ଏମିତି ସ୍ମାର୍ଟ ସୁପର ଷ୍ଟୋର୍ ହିଁ ଅଛି, ତ ଏଇଠି ହିଁ ସବୁ ଜିନିଷ ଆଭେଲେବୁଲ୍ ଥାଏ। ତ ମୁଁ ଏଇଠିକୁ ହିଁ ଆସିଛି। କ'ଣ କ'ଣ ସପିଂ କରୁଛି, ଚାଲନ୍ତୁ ଭିତରେ ଯାଇକି ମୁଁ ଆପଣଙ୍କ ସହିତ ଦେଖାଉଛି। ଫାଷ୍ଟ ମୁଁ ଏଇଠି ଏମିତି ଟିକେ ଡ୍ରେସ୍ ହିଁ ଦେଖୁଥିଲି। ତ ଏଇଠି ଆମର ମାନେ ଡ୍ରେସ୍ ମେଟେରିଆଲ୍, ଗ୍ରୋସରୀ ସବୁ ପ୍ରକାରର ଆଭେଲେବୁଲ୍ ଥାଏ। ତ ଏମିତି ବି ମନ୍ଥ ଷ୍ଟାର୍ଟିଂରେ ଆମର ଗ୍ରୋସରୀ ବି ଆଇଟମ୍ ଆସିନଥିଲା, ତ ସେଥିପାଇଁ ଭାବିଲି ଏଇଠି ଗଲେ ହିଁ ଗ୍ରୋସରୀ ଆଇଟମ୍ ତା ସହିତ କିଛି ଡ୍ରେସ୍ କଲେକ୍ସନ୍ ବି ହେଇଯିବ। ତ ଏଇଠି ହିଁ ଦେଖନ୍ତୁ, ଏମିତି ହିଁ ସବୁ ଟାଇପ୍ର ବି ଡ୍ରେସ୍ ଆଭେଲେବୁଲ୍ ଥାଏ। ଆପଣଙ୍କର କୁର୍ତ୍ତୀ ହଉ ବା ଟପ୍ ହଉ କି ନାଇଟ୍ ୱେୟାର୍, ତ ସବୁ କିଛି ହିଁ ଏମିତି ଆଭେଲେବୁଲ୍ ଥାଏ, ବଏଜ୍ ଗାର୍ଲସ ବୋଥଙ୍କର। ତ ଏଇଠି ହିଁ ଏମିତି ଦେଖିପାରୁଥିବେ, ଏଇଠି ସବୁ ଡ୍ରେସ୍ ମେଟେରିଆଲର ସବୁ ଟିକେ ଅଫର୍ ଥିଲା, ମାନେ ଯେମିତିକି ଟିକେ କମ୍ ରେଟ୍ରେ ହିଁ ଟିକେ ମିଳିଯାଉଥିଲା। ତ ଏମିତି ଏପଟ ସାଇଡ଼୍ରେ ସବୁ ଜେଣ୍ଟସ୍ ମାନଙ୍କର ଥିଲା। ତ ଦେନ୍ ଆମେ ଏଇଠୁ ଟିକେ ହିଁ ଏମିତି ଗ୍ରୋସରୀ ଆଇଟମ୍ ଆଣିଲୁ। ଏଇଟା ଆକ୍ଚୁଆଲି ଆମର କଲୋନୀ ପାଖରେ ହିଁ ସୁପର ମାର୍ଟଟା। ତ ଏଇଠି ହିଁ ଆମେ ତ ପାଖ ହୁଏ ଟିକେ, ଏଇଠି ଆସିକି ହିଁ ଟିକେ ମାନେ ଗ୍ରୋସରୀ ହଉ ତ ଯାହା ବି ଆଇଟମ୍ ଆମେ ଏଇଠୁ ହିଁ ସପିଂ କରିନେଉ। ତ ଦେନ୍ ଫ୍ରେଣ୍ଡସ୍, ଏଇଠି ଆପଣ ଦେଖିପାରୁଥିବେ କି ସବୁ ଗ୍ରୀନ୍ ମଟରକୁ ସବୁ ମାନେ କୋଲ୍ଡ ଷ୍ଟୋରରେ ରଖାହେଇଛି, ମାନେ ସେଗୁଡ଼ାକ ସେମିତି ସତେଜ ରହିବା ପାଇଁ। ତ ଏଇଠି ହିଁ ମାନେ ଆପଣ ଯାହା ବି କିଛି ଗ୍ରୀନ୍ ମଟର, ତ ଯାହା ବି କିଛି ପନିର ୟା ସବୁ କିଛି ମାନେ ଏମିତି ହିଁ ବହୁତ ଫ୍ରେଶ୍ ହିଁ ମିଳେ ଏଇଠି। ତ ସେଥିପାଇଁ ଆମେ ଏଇଠି ହିଁ ପ୍ରାୟ ଟାଇମ୍ ସପିଂ କରିବା ପାଇଁ ଆସୁ। ତ ଏଇଠି ବି ମାନେ ଏମିତିରେ ବି ଟିକେ ଅଫର୍ ବି ସବୁବେଳେ ଥାଏ, ତ ଟିକେ ମାନେ ମିନିମମ୍ ରେଟ୍ରେ ହିଁ ଏଠି ଟିକେ ମିଳିଯାଏ।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏବେ ପାର୍ଲରକୁ ପଳେଇ ଆସିଲିଣି ଟିକେ ହେୟାର କଟ୍ କରିବା ପାଇଁ। ତ ଏଇଠି ହିଁ ସେଠି ମୁଁ ଆଉ ବେଶୀ ଟାଇମ୍ ରହିଲିନି, ଲେଟ୍ ହେଇଗଲେ ପାର୍ଲର ବନ୍ଦ ହେଇଯିବ ବୋଲି। ତ ଜଲ୍ଦି ହିଁ ସପିଂ ସାରିକି ତ ମୁଁ ଏମିତି ହିଁ ପାର୍ଲର ପଳେଇ ଆସିଥିଲି। ତ ମୁଁ ଏଇଟା ଗୋଟେ ଏଇଠି ବହୁତ ଭଲ ପାର୍ଲରଟା। ତ ଏଇ ପାର୍ଲରଟା ଆମ କଲୋନୀରେ ହିଁ। ତ ମୁଁ ଆଗରୁ ଯେମିତି ହିଁ କହିଥିଲି କି ଆମ କଲୋନୀରେ ସବୁ ପ୍ରକାରର ଫ୍ୟାସିଲିଟି ଅଛି। ତ ଫ୍ରେଣ୍ଡସ୍, ମୁଁ ଏଇଠି କେମିତି ହେୟାର କଟ୍ କରୁଛି ଆଉ କ'ଣ ସବୁ କରୁଛି, ମୁଁ ଯାଇକି ଆପଣମାନଙ୍କ ସହିତ ରୁମ୍ରେ ଦେଖାଉଛି। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଏବେ ଘରକୁ ପଳେଇ ଆସିଲିଣି। ତ ହେୟାର କଟ୍ ଆଉ ଏମିତି କିଛି ମାର୍କେଟିଂ ପାଇଁ ଯାଇଥିଲି। ତ ଏମିତି ହିଁ ହେୟାର କଟ୍ କରିଛି। ତ ଆକ୍ଚୁଆଲି ମୁଁ ଏମିତି ହିଁ ସିମ୍ପଲ୍ର ହେୟାର କଟ୍ କରିଦେଇଛି। ତ ମୋ ହେୟାର ବହୁତ ଲଙ୍ଗ୍ ହେଇଯାଇଥିଲା, ତ ମୋତେ ଲଙ୍ଗ୍ ହେୟାର ଏତେ ବି ପସନ୍ଦ ନୁହଁ। ତ ସେଥିପାଇଁ ବହୁତ ଦିନରୁ ହେୟାର କଟ୍ କରିବା ପାଇଁ ଯିବି ଯିବି ଭାବୁଥିଲି, ବଟ୍ ଯାଇନଥିଲି। ତ ଫାଇନାଲି ଆଜି ହିଁ ଯାଇକି ଟିକେ ହେୟାର କଟ୍ କରି ଆସିଛି। ତ ଏତିକି ଛୋଟ ଛୋଟ ହିଁ କରିଦେଇଛି। ତ କେମିତି ଲାଗୁଛି ନିହାତି ସମସ୍ତେ କମେଣ୍ଟ କରିକି ଜଣେଇବେ। ତ ଫ୍ରେଣ୍ଡସ୍, ଏମିତିରେ ବି ବହୁତ ଲେଟ୍ ହେଇଗଲାଣି। ଏବେ ଯାଉଛି ଟିକେ ଡିନର୍ ବନେଇ ନେବି। ତ ପୁଣି ଲେଟ୍ ହେଇଗଲାଣି, ତ ଡିନର୍ ରେଡ଼ି କରିକି ପୁଣି ଖାଇବା, ଭୋକ ବି କଲାଣି। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଯାଏ ଏବେ ଡିନର୍ ରେଡ଼ି କରିକି ଖାଇଦେବି। ତ ନେକ୍ସଟ ମୁଁ କାଲି ଆପଣମାନଙ୍କ ସହିତ କଥା ହେବି କିଛି ନୂଆ ଭିଡ଼ିଓ ସହିତ। ତ ସେଥିପାଇଁ ରହୁଛି, ବାଏ, ଗୁଡ୍ ନାଇଟ୍।